କାହାକୁ?
କହିଦେବି, ଭିଲେନକୁ କହିଦେବି।
ଏ ସକାଳୁ ସକାଳୁ ବାଘ କାଁ ଅଘୋରିଲେ ହୁଅନ୍ତାନି?
ମା ପୁଅ ଯାକ ଯୋଉ ଆଇଥିଲୁ।
ଏ ସକାଳୁ ସକାଳୁ ବାଘ କାଁ ଅଘୋରିଲେ ହୁଅନ୍ତାନି? ସକାଳୁ ବାଘ ଭାଲୁ ହାତୀ ଦାନ୍ତ ଘଷୁନାହାନ୍ତି। ଆରେ, ଦାନ୍ତଟା ଘଷିବା କଥା, ସପ୍ତାହକେ ଥରେ ଘଷିଲେ ହୁଅନ୍ତା। ଏ ସକାଳୁ ସକାଳୁ ଦାନ୍ତ ଘଷା ଆଜ୍ଞା କୋଉଠି କାଇଁ ନିୟମ ଅଛି କହିଲେ? ହାତୀ ତ ପୁଣି ଜମା ଦାନ୍ତ ଘଷୁନି। ସକାଳୁ ସକାଳୁ ଗୋଟେ ଗାଧୁଆ ଦେଖୁନାହାନ୍ତି, ସକାଳୁ ସକାଳୁ ଗୋଟେ ଗାଧୁଆ, ଦାନ୍ତ ଘଷା। ହଉ। ସକାଳୁ ସକାଳୁ ଆମର ପର୍ସନାଲିଟି କି କ'ଣ ପିଠା କରୁଛନ୍ତି, ନିଜେ ଖାଇବେ ଏକୁଟିଆ, ଆଉ କାହାକୁ ଦେବେନି।
ଆସୁନା, ଖାଇବେ ସମସ୍ତେ।
ସେ ପୁଣି ଚକୁଳି, ମାନେ କ'ଣ ପରିବା ଚକୁଳି କରୁଛନ୍ତି? ଛୁଙ୍କ ଚକୁଳି ନା? ଆମର ଗୋଟେ ନୂଆ ଆଇଟମ୍ ହେଉଛି ଭାଇ, ଛୁଙ୍କ ଚକୁଳି। ତ ଦେଖିବା ସେଇଟା କେମିତି ହେଉଛି। ଆରମ୍ଭରୁ ତ କ'ଣ ପିଆଜ, ଭୃସଙ୍ଗ ପତ୍ର, ଛୁଙ୍କ ହେଇଯାଇଛି, ଜିରା ସୋରିଷ ହେରିକା। ପିଆଜଟା କେତେ ସମୟ ଯୋଉ କ'ଣ ହବ, ଫ୍ରାଏ ହବ?
ସଇଲାଣି।
ଗୋଟେ ମିନିଟ୍ ନା? ଗୋଟେ ମିନିଟ୍ ପିଆଜ ଫ୍ରାଏ ହବ। ଆଜି ଦେଖିବା ଛୁଙ୍କ ଚକୁଳି। କିଏ ଯଦି ଜାଣିଥିବେ, କମେଣ୍ଟରେ କହିବେ, ଛୁଙ୍କ ଚକୁଳି ଖାଇଛନ୍ତି କି ନାହିଁ ଘରେ କରିକି।
ପ୍ରାୟ ସମସ୍ତେ ଖାଇଛନ୍ତି ଛୁଙ୍କ ଚକୁଳି।
ପ୍ରାୟ ସମସ୍ତେ ଖାଇଛନ୍ତି।
ଖାସ କରି ତମକୁ ଛାଡ଼ିକି।
ମୁଁ ଖାଇଛି।
ଖାଇଛ ତ?
ମୁଁ ଖାଇଛି, ଛୁଙ୍କ ଚକୁଳିଟା ବଢ଼ିଆ ଲାଗେ।
ଖାଇବ? ଖାଇବ ଟିକେ? ମୁଁ ଆଉ ଟିକେ ଆଣିବି ହେରି।
ନା, ମୁଁ ଅଳ୍ପ ଟିକେ ଖାଇବି, ମୋର ପଖାଳ।
ଅଳ୍ପ ଟିକେ?
ତମେ ତମର ଖାଅ, ମୋର ପଖାଳ, ମୁଁ ଅଳ୍ପ ଟିକେ ଖାଇବି। ଅଳ୍ପ ଟିକେ ମାନେ ଅଧା, ଗୋଟାକର ଅଧା ଖାଇବି ମୁଁ।
ଗୋଟିଏ ଆଉ ଟିକେ ନେଇଯାଉଛି ଆଉ।
କଡ଼େଇରେ ତେଲ ମରା ହେଇଗଲା, ବର୍ତ୍ତମାନ ଚକୁଳି ପାଇଁ ପ୍ରସ୍ତୁତ ହେଇଗଲେ, ଚକୁଳି ପଡ଼ିଲା।
ମା ଯେମିତି।
ତ ଆମର ପ୍ରିପେୟାର ହେଇଗଲେ ଛୁଙ୍କ ଚକୁଳି। ଚାଲନ୍ତୁ ଦେଖିବେ, ବାହାରକୁ ନେଉଛି କେମିତି ହେଇଛି। କିନ୍ତୁ ଛୁଙ୍କ ଚକୁଳି ଖାଇକି ଦେଖିବା। ବଢ଼ିଆ ଲାଗୁଛି।
ଖାଉନା।
ହୁଁ, ଖଟା। ଏଠି କାଲିର ଗୋଳା ଥିଲା ବୋଲି ଖଟା ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ଫ୍ରେଶ୍ ଫ୍ରେଶ୍ ଖାଇବେ, ବଢ଼ିଆ ଲାଗିବ।
ଖାଇଦିଅ ଗୋଟା ଗୋଟା। ଗୋଟା ଖାଇଦଉନା।
ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆମ ଭିଡ଼ିଓକୁ ଆମକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ କୁହନ୍ତୁ ଛୁଙ୍କ ଚକୁଳି କେମିତି ହେଇଛି। ଟିକି ଭାଉଜ ଆପଣଙ୍କୁ କରିକି ପଠେଇବେ। ତ ଆପଣମାନେ ଭାବୁଥିବେ ମୋର ଦୋକାନ ଆପଣଙ୍କୁ ଦେଖେଇ ଦେଇଛି, ତ ଦୋକାନରେ କେତେବେଳେ କଷ୍ଟମର ଆପଣଙ୍କୁ ଦେଖେଇନି, କାହିଁକିନା ମୋତେ ସମୟ ହୋଇନି। ତ ମୁଁ ସେଥିପାଇଁ କେତେବେଳେ କଷ୍ଟମରକୁ ଆପଣଙ୍କୁ ଦେଖେଇନି। ତ ଆମର ଗୋଟେ ଭାଇ ଆସନ୍ତି, ଯିଏକି ରେଗୁଲାର ଆସନ୍ତି ମୋ ପାଖକୁ। ତ ଚାଲନ୍ତୁ, ସେ କହିବେ ଆପଣଙ୍କୁ, ସେ ତାଙ୍କ ନିଜ ମୁହଁରେ କହିବେ ସେ କେଉଁଠୁ ଆସିଛନ୍ତି, କ'ଣ ଆଉ ଜିନିଷ ବି କ'ଣ ନେଉଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ, ଭାଇଙ୍କି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ଭାଇ, ଆପଣ କେଉଁଠୁ ଆସିଛନ୍ତି?
ମାଟିଆପଡ଼ା।
ମାଟିଆପଡ଼ା, ଯେଉଁଟାକି ଆମର ଘରଠୁ ପାଖାପାଖି କେତେ, 5 କିଲୋମିଟର ହେବ ବୋଧେ?
ନିହାତି 5 କିଲୋମିଟର।
5ରୁ 6 କିଲୋମିଟର ହେଇଯିବ ମାଟିଆପଡ଼ା। ତ ସିଏ ରେଗୁଲାର ମୋର କଷ୍ଟମର। ତ ସିଏ ନେଉଛନ୍ତି ବର୍ତ୍ତମାନ, ଦେଖନ୍ତୁ, ଆପଣଙ୍କର ଗୋଟେ ଟେକ୍ନୋର ଟି ସାର୍ଟ ନେଉଛନ୍ତି ଆଉ ଏଇଟା ଗୋଟେ ଟ୍ରାକ୍ ପ୍ୟାଣ୍ଟ ନେଉଛନ୍ତି।
ତମ ପାଖରେ ନଥାନ୍ତା ନା ବୋଧେ? ଦେଖ, ବାଡ଼ିଟା ଏଇଠି ପଡ଼ିଛି ମୋ ପାଖରେ ଯେ ନେଇ ପିଟୁନି ବାହାରେ। କାଟିଲେ ମୁଁ କଣ ପାଇଛି? ଏ ସବୁ କିଛି ମୋର ଏଇଠି, ଫାଷ୍ଟ ଲାଷ୍ଟ ଏଇଠି ମୁଁ ନେଇ, କିଛି କୌଣସି ଜିନିଷ ବାହାରୁ କିଛି ନିଏ ନାହିଁ।
ତ ରେଟ୍ କେମିତି କ'ଣ, ଜିନିଷର କ୍ୱାଲିଟି କ'ଣ?
କ୍ୱାଲିଟି ବଢ଼ିଆ, ରେଟ୍ ପରଫେକ୍ଟ ରେଟ୍।
ତ ଦେଖିଲେ ଭାଇ, ଆପଣଙ୍କ ନାଁଟା?
ହେମନ୍ତ।
ଭାଇଙ୍କ ନାଁ ହେଲା ହେମନ୍ତ। ସେ ଏଇଠୁ ଆମର ଘରଠୁ 5-6 କିଲୋମିଟର। ସେ ରେଗୁଲାର କଷ୍ଟମର।
ବଢିଆ ବଢିଆ କଲେକ୍ସନ ବି ରହୁଛି।
ସେ ଭଲ ଜିନିଷ ଭଲ ପାଉଛନ୍ତି ବୋଲି ନେବାକୁ ଆସୁଛନ୍ତି।
କଲେକ୍ସନ ରହୁଛି ଆପଣଙ୍କ ପାଇଁ।
ତ ଠିକ ଅଛି। ଆପଣ ଏବେ ଯାହାକୁ ଦେଖିଲେ ସେ ତମର କଷ୍ଟମର ହେମନ୍ତ ଭାଇ, ଆଉ ଜଣେ ପୁରୁଣା ସବସ୍କ୍ରାଇବର ବି। ତ ସେ ମୋଠୁ ରେଗୁଲାର ଜିନିଷ ନେବାକୁ ଆସନ୍ତି। ଏ ମୋର ନିୟମିତ ବ୍ଲଗ ବି ଦେଖନ୍ତି। ସେ କୁହନ୍ତି, ମୁଁ ଭାଇ ଆପଣଙ୍କ ବ୍ଲଗ ଦେଖେ ମୋତେ, କାହିଁକିନା ସେ ମୋର କଷ୍ଟମର। ତ ସେ ମୋର ହ୍ୱାଟ୍ସଆପ୍ ଗ୍ରୁପରେ ଅଛନ୍ତି, ମୋତେ ହ୍ୱାଟ୍ସଆପ୍ କରନ୍ତି। ତ ଆପଣ ଭିଡ଼ିଓ ଦେଖୁଥିବା ସମୟରେ ଯଦି ଆପଣଙ୍କୁ ମୋର କୌଣସି ପ୍ରଡ଼କ୍ଟ ପସନ୍ଦ ଆସେ ମୋ ଦୋକାନରେ, ତ ଆପଣ ମୋତେ ଅନଲାଇନ୍ ମଗେଇ ବି ପାରିବେ। ମୋତେ ଆପଣ କମେଣ୍ଟରେ ହ୍ୱାଟ୍ସଆପ୍ ନମ୍ବର ମାଗିଲେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଦେବି, ନମ୍ବରଟା ଦେବି, ଆପଣଙ୍କୁ ପ୍ରଡ଼କ୍ଟ ଶୋ କରିଦେବି, ତାର କ୍ୟାଟଲଗ୍ ଶୋ କରିଦେବି। ତ ଆପଣ ପସନ୍ଦ କରିବେ, ମୋତେ ଜିନିଷ ମଗେଇ ପାରିବେ। ପ୍ରଡ଼କ୍ଟର ଚାର୍ଜ ଦେବେ, ବାକି କୋରିଅର ଚାର୍ଜେସଟା 40ରୁ 50 ଟଙ୍କା ମୁଁ ଆରମ୍ଭରୁ ବି କହିଛି ଆଗ ଭିଡ଼ିଓରେ। ତ 40-50 ଟଙ୍କା ଦେବେ। ମୋର ନିଜର DTDC courier ଅଛି, ମୁଁ ସେଇଥିରେ ଆପଣଙ୍କୁ ଡେସ୍ପାଚ୍ କରିଦେବି ଏଇଠୁ। ତ କ'ଣ କହୁଛ?
କଣ କହୁଛି? ଓଡିଆ କହୁଛି।
ଓ, ମୁଁ କଣ ଜାଣିନି ଓଡ଼ିଆ କହୁଥିଲ। ତମେ କଣ ହିନ୍ଦୀ କହି ଆଇଛି ନା କ'ଣ? ତମକୁ ହିନ୍ଦୀ କହି ଆସିନି?
ନା।
ହଁ, କହୁନି ସେଇ କଥା କହ। ଯଦି ନ ଆସିବ 4 ତାରିଖ ଦିନ ଦିନ ଯାକ, ରାତିକି ତାହେଲେ ଆସିବେନି।
ତାରିଖରେ ଯିବନି ତମେ।
ମୁଁ ଯିବି।
ନା।
ଅଲବତ ଯିବି।
ଯିବନି।
ଯିବି।
ଯିବନି। ମୁଁ ଫୋନ କରିକି ସାଠୁ କହିଦେବି।
କାହାକୁ?
କହିଦେବି, ଭିଲେନକୁ କହିଦେବି।
अभी मजा आएगा ना भिड़ो।
କାହାକୁ କହିବ? କାହାକୁ କହିବ? କାହାକୁ କହିବ? କାହାକୁ କହିବ? ଭିଲିଆନକୁ, ମେନ୍ ଭିଲିଆନକୁ କଣ କହିବ?
ମୁଁ କହିବି ତମ ପୁଅ ଦେଖ, 4ଟାରେ ମତେ ଛାଡି ଦେଇକି ଯାଇଛନ୍ତି। ସେ ତାଙ୍କର ଗଲେ ବ୍ରହ୍ମଗିରି, ମତେ ଏକୁଟିଆ ଘରେ ଛାଡି ଦେଇକି ଯାଇଛନ୍ତି। ତାପରେ ଆଇଲେ କିଏ ସୁଧରେ ଶୁଣିବ?
ମୁଁ ଜମା ଶୁଣିବିନି।
ନା।
ଜମା ନୁହେଁ।
ନା।
ମୁଁ ଦିନରେ ଯାଇଛି ନା, ଥୋଡ଼ି ନା ରାତିରେ ଯାଇଛି।
ଦିନରେ କାହିଁ ଯିବ ଯେ?
ଫିଷ୍ଟି ହଉଛି।
ଫିଷ୍ଟି ହଉଛି, କାହିଁ ଫିଷ୍ଟି ଖିଆ ବନ୍ଦ କରିଦଉନା। ଖାଇବ, ତାକେ ପିଇବ, ଆସିବ। ତମ ରହିଲେ ମୁଁ କଣ ଜାଣିନି?
ତ ଟିକେ ଭାଉଜ ଫୋନ୍ କରିକି କହିଲେ ଟିକେ ଗୁପଚୁପ ଆଣିକି ଆସିବାକୁ, ତାଙ୍କ ପାଇଁ ଗୁପଚୁପ ହେଇଛି। ସେ ଭାରି ଖୁସି ଗୁପଚୁପ ଖାଇବା ପାଇଁ, ଦେଖୁନାହାନ୍ତି।
ଆସନ୍ତୁ, କିଏ ଖାଇବ?
ଏ ହେଲା ଆମର ଖଟା ପାଣି। ମୁଁ ଦେଖେଇଦେବି ଆଉ କେବେ ଆପଣଙ୍କୁ ମୁଁ କୋଉଠୁ ଆଣୁଛି। ମୋ ଦୋକାନ ସାମ୍ନାରେ ଅଛି ଗୁପଚୁପ ବାଲା। ତା ବଢ଼ିଆ ଗୁପଚୁପ, ତାର ଟେଷ୍ଟ ପୁରା ଅଲଗା ପ୍ରକାର। କେବେ ରିଭ୍ୟୁ କରିଦେବି, ତାକୁ ଖାଇବେ। ଏ ତାର ମସଲା ଜରିରେ ଦେଇଛି, ଜରିରୁ କାଢ଼ିକି ଖାଇବୁ ଆଉ।
ଆସନ୍ତୁ, ଯିଏ ଖାଇବେ ଆମ ସାଙ୍ଗରେ।
ଦେଖନ୍ତୁ, ଖଟା ପାଣି, ଆଳୁ ଚକଟା, ପୁରା ଗୁପଚୁପ ବେପାରୀ ତ। ଆଉ ଭାତ ଖାଇବା କଥା କହନି, ଏଇଗୁଡ଼ା ଖାଇବା କଥା କହିଲେ ସେ ପୁରା ରେଡ଼ି ଖାଇବା ପାଇଁ। ଆଇସ୍କ୍ରିମ୍, ଗୁପଚୁପ, ଚାଉମିନ, ମ୍ୟାଗି ଏଗୁଡ଼ା ଖିଆ ହବ। ଟିକେ ପିଲା ବା।
ନିଅ।
ଗୁପଚୁପ ପରେ କ'ଣ ହେଇଛି ଖାଇବାକୁ ଦେଖିବା। ଦେଖନ୍ତୁ, ଆହାର କରୁଛନ୍ତି ବସି ଗୁପଚୁପ। ୟାକୁ ଖାଇବାକୁ ପୁରା ରେଡ଼ି ଏ ଲୋକ। ଭାତ ଖାଇବାର ନାଁ ନାହିଁ। କୋବି ଖାଇବିନି, ବାଇଗଣ ଖାଇବିନି।
ମୋ ସାଙ୍ଗେ ଯିଏ ଗୁପଚୁପ ଖାଇବ ଆସ।
ଜଲ୍ଦି ଜଲ୍ଦି କମେଣ୍ଟସ୍ କର, କିଏ ଖାଇବ।
ମତେ କଣ ଇଏ କରୁଛ, ବ୍ଲାକମେଲିଂ କରୁଛ ଗୁପଚୁପ ଦେଇକି?
ବ୍ଲାକମେଲିଂ?
ଗୁପଚୁପ। ମୋ ସାଙ୍ଗେ ଯିଏ ଖାଇବାକୁ ଚାହୁଁଛନ୍ତି, ଚଞ୍ଚଳ ଚଞ୍ଚଳ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ବର୍ତ୍ତମାନ ଗୁପଚୁପ ଖିଆ ସରିବ। ଗୁପଚୁପ ଖିଆ ସରିଲେ
ଝିଅମାନଙ୍କର ପ୍ରିୟ ଜିନିଷ ହେଲା ଏଇଟା। ଯିଏ ଖାଇବ ଚଞ୍ଚଳ ଆସ।
ଖଟା ପାଣି ପିଆ ହେଉଛି, ଦେଖନ୍ତୁ ଦେଖନ୍ତୁ। ତ ଆମର କଥା ଟିକେ ଅଧାରେ ଥିଲା କ'ଣ ନା, ଆମର ଏଇ ଯେଉଁ ଘର କାମ ଅଧାରେ ଅଛି। ତ ଘର କାମ ଆରମ୍ଭ ହେଲା ଜାନୁଆରୀରେ। ମୁଁ ଟିକି ଭାଉଜକୁ ଦେଖିବାକୁ ଯାଇଥିଲି। କେବେ ଯାଇଥିଲି ଦେଖିବାକୁ, ଡେଟ୍ ମନେ ଅଛି? ଆଉ ତଥାପି ଜାନୁଆରୀ ବୋଧେ।
ଡିସେମ୍ବର 9 ତାରିଖ, ଯୋଉ 8 ତାରିଖ।
ତ ମୁଁ ଟିକି ଭାଉଜର ମୋର ବାହାଘର ପୂର୍ବରୁ ମୁଁ ଟିକି ଭାଉଜକୁ ଦେଖିବାକୁ ଯାଇଥିଲି ଡିସେମ୍ବର 8 ତାରିଖ।
ନାଇଁ, 9 ତାରିଖ, ଡିସେମ୍ବର 9 ତାରିଖ।
ଡିସେମ୍ବର 9 ତାରିଖ ଯାଇଥିଲି। ଡିସେମ୍ବର
କାରଣ ଲିନାର ବାହାଘର ସେଦିନ ଥିଲା।
ଡିସେମ୍ବର 9 ତାରିଖ ଦେଖିବାକୁ ଯାଇଥିଲି। ତ 9 ତାରିଖ ଦେଖିକି ଆସିକି ତା ପରଦିନ 10 ତାରିଖ ଦେଖିକି ଆସିଲି। ତା ପରଦିନ ପୁଣି ସକାଳୁ ଗୋଟେ ସାଙ୍ଗର ବାପା ପଡ଼ିଥିଲେ ସମ୍ ହସ୍ପିଟାଲରେ, ତ ଯାଇଥିଲୁ ଦେଖିବାକୁ। ତ ସେଇଠୁ ଦେଖିକି ଆସିକି ମୋର ବାଟରେ ଆକ୍ସିଡେଣ୍ଟ ହେଲା, ଯେଉଁଟାକି ମୁଁ ଗତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ହାତ ଫାତ ସବୁ, ଛାତି ତ ଦେଖେଇ ନଥିଲି, ଛାତି ଭିତରେ ହୋଇଥିଲା। ତ ସେଇଠୁ ପୋଷ୍ଟପୋଣ୍ଡ ହେଇକି ରହିଲା ଆମର ଦେଖା, ତାଙ୍କର ଆସିପାରିଲେନି। ପାଖାପାଖି ଦେଢ଼ ମାସ ମୁଁ ପୁରା ଘରେ ବେଡ୍ ରେଷ୍ଟ, ଆଉ ମାନେ ଚଲାବୁଲା କରୁଥାଏ, କିନ୍ତୁ ହାତ ଫାତ ଗୁଡ଼ା କିଛି ଇଏ କରିପାରୁନଥାଏ, ଦରଜ ଥାଏ ସବୁ। ତ ତାପରେ ଆସିଲେ, ଦେଖା ଚାହିଁଲା। ତାପରେ ସାଙ୍ଗେ ସାଙ୍ଗେ ହଠାତ୍ 8 ଦିନରେ ନା 10 ଦିନରେ ଆମର ହେଲା ବାହାଘର।
10 ଦିନ।
10 ଦିନରେ ଆମର ବାହାଘର ହେଲା, ଯେଉଁଟାକି ଥିଲା ମାର୍ଚ୍ଚ 3ରେ।
4ରେ।
ସରି, ମାର୍ଚ୍ଚ 3, 4, 3 ମକନ 4 ବାହାଘର ମାର୍ଚ୍ଚରେ। ତ ଘର କାମ ସେତେବେଳକୁ ଜଷ୍ଟ ଆମର ନିମିଟାଲା ଉଠି ନଥାଏ, ପଡ଼ି ନଥାଏ, କାନ୍ଥ ଉଠି ଯାଇଥାଏ। ସେଇଠି ଘର କାମ ପୋଷ୍ଟପୋଣ୍ଡ ହେଲା। ତ ଯାହା ଯେମିତି ଲୋନ୍ କରିକିରି ଘର କାମ ଆରମ୍ଭ ହେଉଥିଲା, ପୁଣି ବାହାଘରରେ ପଇସା ଖର୍ଚ୍ଚ ହେଲା, ସବୁ ସବୁ ହେଇକି ବାହାଘରଟା ହେଇଗଲା। ତାପରେ ଘର ଛାତ ବି ପଡ଼ିଲା। ତ ସେଇଠୁ ବର୍ତ୍ତମାନ ଘର କାମ ବନ୍ଦ ହେଇକିରି ଅଛି, କାମ ହେଇପାରୁନି, ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି। ତ କାମ ତ ହବ। ତ ଏଇ ଜିନିଷଟା ଆପଣମାନେ ଭାବୁଥିବେ ଅଣ୍ଡର କନଷ୍ଟ୍ରକ୍ସନ୍ କେତେ ଦିନ ହେଲା ରହିଲାଣି, ଘର କାମ କେତେ ଦିନ ଚାଲିଛି କ'ଣ। ତ ଏଇଟା ଏଇ ଜିନିଷଟା କହିଦେଲି। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା, ଖାଇବାକୁ ଯିବା। ବର୍ତ୍ତମାନ ଏଇ ଗୋଟେ ପର୍ଯ୍ୟାୟ ଆମର ଶେଷ ହେଇଗଲା, ମୋର ତ ନୁହେଁ, ଏଇ ଲୋକର। ତ ବର୍ତ୍ତମାନ କ'ଣ କରିଛନ୍ତି ଖାଇବାକୁ, ଚାଲନ୍ତୁ ଦେଖିବା। କୁହନ୍ତି ତ ପଛୁଆ ହାତ ବୁଲେଇଦେବି, ଯା ଆଉ ପଡ଼େ ଉଠିକି ଯା ତୁ ଘରକୁ, ମୋର ମୁଁ ଆସିଲି ଆଉ ଫୋପାଡ଼ି ଦେଇକି ଆସିବି ଆଉ।
ଆଉ ତା ବୋଉର ଝିଅ କଣ ସେ କହିଛି, ତମେ ନେଇକି ଛାଡ଼ିଦବ ଗଲା। ତାଙ୍କର ସେ ଆସିବା କଥା, ତାଙ୍କ ବାଟ ସେ ଆସିବା ଆସେ।
ରୁଟି କ'ଣ ଯେ ଖାଇବା ଏଇନା?
ରୁଟିକି ଭଜା।
ରୁଟି ଭଜା।
ଆଜି କଣ ଆଟୁଆ କରିଦେଇଛୁ ଅଟାଟା।
ଆଉ ଟିକେ ଟାଣ ହେଇଥାନ୍ତା।
ହଉ, ଜଲ୍ଦି ଜଲ୍ଦି କର। ତମକୁ ଆଜି ଏତେ ଡେରି ରୋଷେଇ ଚାଲିଛି ତମର?
ମା ଦହି ବୋଲୁଥିଲେ।
ଶାଶୁ ହଉ, ତୋ ବେଳେ ନୁହଁ ଶଗଡ଼ ଥିଲା, ତା ବେଳେ ଗାଡ଼ି ଘୁଁ ଏଠୁ ଗଲେ ଘୁଁ ସେଠେଇ।
ଶଗଡ଼ ମା ପୁଅ ଯାକ ଯୋଉ ଆଇଥିଲୁ ଉଦର ଶଗଡ଼ ଦିଏ।
ମୁଁ ମୋ ମାମୁଁ ଘରକୁ ଶଗଡ଼ରେ ଯାଇଛି, ରୋଦର ଭିତରେ ଆଇଛି ନା କ'ଣ?
ଆଇଛୁ ବା, ଏଇଠୁ ଆଇଲୁ ଜକିଆ ଏଇଠୁ ଚୁପୁରି ଏଇଠୁ। ଆଉ ଥରେ ଗୁଡୁ ଗାଡି ଯାଇଥିଲା ମୋ ବାପା।
ମୁଁ ଶଗଡ଼ରେ ଯିବା ଆସିବା କରିଛି।
ସେତେବେଳେ ସେମିତି ରଖ ହେଇଥିଲା ବୋଲି ପଇସା ପତ୍ର ରଖି ଘରଦ୍ୱାର କରିଛୁ।
ଆଜିର ଖାଇବା ରୁଟି ଭଜା, ତା ସାଙ୍ଗରେ ଲଙ୍କା ଏତକ ଏତକ ଯାକ ଲଙ୍କା ଟିକେ ଭାଉଜ ଥୋଇନ୍ତି ଖାଇବାକୁ। ଚେପେଟି ପାଟିରେ ମାଡ଼ିଦେବି ଆଜି ସବୁତକ ଲଙ୍କା ଆସୁ। ଆଜିର ଖାଇବା ଶେଷ। ଖାଇବା ତ ଦେଖିଥିବେ କ'ଣ ହେଇଥିଲା, ରୁଟି, କୋବି ଆଳୁ ବିନ୍ ଭଜା। ଟିକି ଭାଉଜ ନିଜ ହାତରେ କରିଥିଲେ, ମାର ଟିକି ଭାଉଜର ବସିକି। ତ ଖିଆ ଶେଷ। ଆଉ ତ ଲଙ୍କା ପୁଳେଇ ଦେଇଥିଲା ବୋଲି ମା ପାଟିଗଲା ଟିକି ଭାଉଜକୁ, ମୁଁ ମଜା ନେଲି ବସିକି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବେ ଆପଣଙ୍କର ମତାମତ ସ୍ୱରୂପ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଚାରୋଟି ଯାକ ଜିନିଷ ନିହାତି କରିବେ, କାହିଁକିନା ଆପଣଙ୍କର କମେଣ୍ଟସ୍ ଆସୁନି। କମେଣ୍ଟସ୍ ନ ଆସିବାରୁ ଟିକେ ଭାଉଜର ଟିକେ ମନ ଦୁଃଖ ହେଉଛି। ସବୁବେଳେ ଇଭିନିଂରେ ପଚାରେ କମେଣ୍ଟସ୍ କେତେଟା ହେଇଛି, ମୁଁ କହିବି ନାହିଁ, କିଏ ଜଣେ କରିଛନ୍ତି ନହେଲେ ନାହିଁ, ବଟ୍ ଟିକେ ମନ ଦୁଃଖ ହେଇଯାଏ। ତ ନିହାତି ଭାବେ କମେଣ୍ଟସ୍ କଲେ ଆମେ ଖୁସି ହେବୁ। ତ ଆଜିର ବ୍ଲଗ୍ ଶେଷ କରିବାର ସମୟ ଆସିଯାଇଛି, ଟାଇମ୍ ବର୍ତ୍ତମାନ 9:30। ତ ଚାଲନ୍ତୁ ବ୍ଲଗ୍ ଶେଷ କରିବା। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ତ ସରି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଆଗାମୀ ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ tata, good bye all of you, ନମସ୍କାର, ଜୟ ଜଗନ୍ନାଥ।